ମହାଧନୀ ହେବେ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି। ତାଙ୍କ ଉପରକୁ ହେବା ପାଇଁ ଯାଉଅଛି ଟଙ୍କାର ବର୍ଷା। ପୁରା 12 ବର୍ଷ ପରେ ସେମାନଙ୍କର ଖୋଲିବାକୁ ଯାଉଅଛି ଭାଗ୍ୟ। ସ୍ୱତନ୍ତ୍ର ରୂପରେ ରାଜା ଭଳି ଜୀବନ କାଟିବାକୁ ଯାଉଛନ୍ତି ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ। ମିଳିବ ବଡ଼ ବଡ଼ ଖୁସିର ଖବର। ଏହି 17 ତାରିଖ କର୍କଟ ସଂକ୍ରାନ୍ତି ଠାରୁ ସ୍ୱୟଂ ଶନିଦେବ କରିବେ ଏହି ରାଶି ଉପରେ ବଡ଼ ପରିବର୍ତ୍ତନ ଏବଂ ଏହି ରାଶି ଗୁଡ଼ିକୁ କରିବେ ଧନବାନ ବ୍ୟକ୍ତି ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ମାନଙ୍କୁ ମିଳିବାକୁ ଯାଉଛି ନାନାବିଧ ପଦୋନ୍ନତି ଏବଂ ଆପଣଙ୍କୁ ମିଳିବାକୁ ଯାଉଛି ଅଚାନକ ଧନ। ଆପଣ ସନ୍ତାନ ସୁଖ ପ୍ରାପ୍ତି କରିବାକୁ ଯାଉଛନ୍ତି ଆଜ୍ଞା, ଏବଂ କିଣିବେ ଆପଣମାନେ ଜମିବାଡ଼ି। ଏବଂ ଆସନ୍ତୁ ଏବେ ଜାଣିବେ କିଏ ସେଇ ପାଞ୍ଚ ଗୋଟି ରାଶି, ଯେଉଁମାନଙ୍କର କି ଭାଗ୍ୟ ସ୍ୱୟଂ ଶନିଦେବଙ୍କର ଅପରମ୍ପାର କୃପାରୁ ସ୍ୱତନ୍ତ୍ର ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯେଉଁମାନଙ୍କର ଉପରେ କି ହାତୀ ଢାଳିବ ସୁନାର କଳସ ଆଜ୍ଞା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ ଶୁଣିଲେ। ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଯାହାକି ପଡୁଛି 17 ତାରିଖ ଶୁକ୍ରବାର। ପ୍ରିୟ ବନ୍ଧୁଗଣ, ସ୍ୱୟଂ ଶନିଦେବଙ୍କର ଅପରମ୍ପାର କୃପାରୁ ସ୍ୱତନ୍ତ୍ର ରୂପରେ ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ ଏହି ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। କାହିଁକି ନା ସ୍ୱତନ୍ତ୍ର ରୂପରେ ଗ୍ରହରାଜ ଶନିଦେବ ମକର ଚଳନ କରିବା ପାଇଁ ଯାଉଅଛନ୍ତି, ଯଦ୍ୱାରା କି ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଗୃହରେ ହେବ ଟଙ୍କାର ବର୍ଷା ଆଜ୍ଞା। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ନିମିତ୍ତ ଏହା ଏକ ସୁବର୍ଣ୍ଣ ସୁଯୋଗ ନୁହେଁ ତ ଆଉ କ'ଣ ଆଜ୍ଞା? କାହିଁକି ନା ଏହି ସୁବର୍ଣ୍ଣ ସୁଯୋଗ ସେମାନଙ୍କୁ ଅପେକ୍ଷା କରିଅଛି, ଯାହାକି ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନଙ୍କର ସେଇ ପାଞ୍ଚ ଗୋଟି ରାଶି ଭିତରୁ ଆପଣମାନଙ୍କର ରାଶି ନୁହେଁ ତ? ପ୍ରିୟ ବନ୍ଧୁଗଣ, ଆପଣମାନେ କ'ଣ ଜାଣିବା ପାଇଁ ଚେଷ୍ଟିତ ଅଛନ୍ତି କିଏ ସେହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ, ଯାହାଙ୍କ ଉପରେ କି ହେବା ପାଇଁ ଯାଉଅଛି ଏକ ବଡ଼ ପରିବର୍ତ୍ତନ? କାହିଁକି ନା ଶନିଦେବଙ୍କର ସେହି ମକର ଚଳନ କାରଣରୁ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଆପଣମାନେ ଯଦି ଜାଣିବା ପାଇଁ ଚେଷ୍ଟିତ ଅଛନ୍ତି କିଏ ସେଇ ପାଞ୍ଚ ଗୋଟି ରାଶି, ତେବେ ଆପଣମାନଙ୍କୁ ଖାଲି ଏତିକି ରିକ୍ୱେଷ୍ଟ, ଆପଣମାନେ ଆପଣଙ୍କ ରାଶି ଜାଣନ୍ତୁ। ଆପଣମାନେ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ ସେହି ପ୍ରକୃତ ରାଶି କିଏ ଏବଂ କେମିତି ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଯାଉଛି ପ୍ରମାଣ ସହିତ ପାଞ୍ଚ ଗୋଟି ରାଶି। ଆଉ ହଁ, ଯଦି ଆପଣମାନେ ନୂଆ କରି ଆସିଛନ୍ତି ଏଇ ଚ୍ୟାନେଲକୁ, ଆମର ଏଇ ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ଆପଣଙ୍କର ରାଶିଗତ ତଥ୍ୟ ହେଉ କିମ୍ବା ଅନ୍ୟାନ୍ୟ ସ୍ପିରିଚୁଆଲିଟି ଉପରେ ଭିଡ଼ିଓ ହେଉ, ଅନ୍ୟାନ୍ୟ ପ୍ରାମାଣିକ ତଥ୍ୟ, ତସ୍ମାତ୍ ଶାସ୍ତ୍ରଂ ପ୍ରମାଣଂ, ସମସ୍ତ ଶାସ୍ତ୍ର ଭିତ୍ତିକ ପ୍ରମାଣ ଉପାୟ ଗୁଡ଼ିକ ଆପଣ ପାଇପାରିବେ ଏବଂ ଆପଣମାନେ ସେଥିରୁ ଲାଭାନ୍ୱିତ ହୋଇପାରିବେ। ଆଉ ହଁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ପାଞ୍ଚ ଗୋଟି ରାଶି ସ୍ୱତନ୍ତ୍ର ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଅଛନ୍ତି ଏବଂ ଏମାନେ ଯାହା କିଛି ଚାହିଁବେ, ଯାହା କିଛି ଚାହିଁବେ ଆଜ୍ଞା, ସେ ସମସ୍ତ ସବୁକିଛି ପ୍ରାପ୍ତ କରିକି ହିଁ ରହିବେ। କାହିଁକି ନା ଯେଉଁଗୁଡ଼ିକ ପ୍ରାପ୍ତ କରିପାରୁନଥିଲେ ବା ଯେଉଁ ମନ ଅଭିଳାଷିତ ବସ୍ତୁ ଗୁଡ଼ିକ ସେମାନଙ୍କର ଇଚ୍ଛିତ ବସ୍ତୁ ପ୍ରାପ୍ତ ହେଉନଥିଲା, ସେମାନେ ନ ଚାହିଁଲେ ବି ମଧ୍ୟ ଏବେ ତାହା ଅବଶ୍ୟ ପ୍ରାପ୍ତ କରିବେ। କାହିଁକି ନା ନବଗ୍ରହ ସମସ୍ତ ଦେବ ସେମାନଙ୍କ ଉପରେ କରୁଣା କଟାକ୍ଷର ଦୃଷ୍ଟି ରଖିବା ସହିତ ବରଦର ହସ୍ତ ସେମାନଙ୍କ ଉପରେ ରହିବ। କାହିଁକି ନା ଶନିଦେବଙ୍କର ମହାପରିବର୍ତ୍ତନ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ବଡ଼ ରାଜଜୋଟକ ଆଜ୍ଞା ସୃଷ୍ଟି କରିଅଛି। ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଗ୍ରହ ଗୋଟିଏ ନିର୍ଦ୍ଦିଷ୍ଟ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି? ଏହି ଗ୍ରହମାନଙ୍କର ଚଳନ ଦୃଷ୍ଟିରୁ ଏବଂ ବିଶେଷ ରୂପରେ ଶନିଦେବଙ୍କର ଅପରମ୍ପାର କୃପାରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ହେବ ଟଙ୍କାର ବର୍ଷା ଆଉ ଏମାନଙ୍କର ଜୀବନ ସ୍ୱତନ୍ତ୍ର ରୂପରେ ବଦଳିବା ପାଇଁ ଯାଉଅଛି ଆଜ୍ଞା। ସମସ୍ତ ଗ୍ରହମାନଙ୍କର ପ୍ରଭାବ ଏହି ସମସ୍ତ 12 ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ପଡ଼ିଲେ ମଧ୍ୟ ଆଜ୍ଞା, ବିଶେଷ ରୂପରେ ଶନିଦେବଙ୍କ କୃପା, କରୁଣା ଏବଂ କଟାକ୍ଷର ବରଦ ହସ୍ତ ଏହି ପାଞ୍ଚ ଗୋଟି ରାଶିଙ୍କ ଉପରେ ରହିବା ପାଇଁ ଯାଉଛି, ଯାହାକି କର୍କଟ ସଂକ୍ରାନ୍ତି ଠାରୁ ଏଇ ପାଞ୍ଚ ଗୋଟି ରାଶିଙ୍କ ଭାଗ୍ୟରେ ହେବ ବଡ଼ ପରିବର୍ତ୍ତନ। ସେଇଥିପାଇଁ ତ ମୁଁ କହୁଛି, ଏଇ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷଙ୍କର ଭାଗ୍ୟ 17 ତାରିଖ ଶୁକ୍ରବାର ଦିନ, ଯାହାକି ପଡୁଛି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଏହି ଦିନଠାରୁ ଏଇ ପାଞ୍ଚ ଗୋଟି ରାଶିଙ୍କର ନିଶ୍ଚିନ୍ତ ରୂପରେ ଭାଗ୍ୟ ଏକ ନୂତନ ମୋଡ଼ ନେବ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ଜାଣିବା ପାଇଁ ପାଇବା କେଉଁ ପାଞ୍ଚ ଗୋଟି ରାଶିଙ୍କର ଉପରେ ହେବାକୁ ଯାଉଅଛି ଶନିଦେବଙ୍କର ଅପାର କୃପା ଆଜ୍ଞା, ଅପାର କୃପା, ଯାହାକୁ କି ଆପଣ ବିଶ୍ୱାସ କରିପାରିବେ ନାହିଁ। କେଉଁ ରାଶିର ବ୍ୟକ୍ତିବିଶେଷ ମାନେ ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଯାହାକି 17 ତାରିଖ ଶୁକ୍ରବାର ଠାରୁ ଏକ ରାଜା ଭଳି ଜୀବନ କାଟିବେ, ଆସନ୍ତୁ ଆମେ ଜାଣିବା ପାଇଁ ପାଇବା ସେଇ ରାଶି ଗୁଡ଼ିକ। ଏହାକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଆଉଥରେ କହୁଛି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ପ୍ରିୟ ବନ୍ଧୁଗଣ, ଶନିଦେବଙ୍କର ଅପରମ୍ପାର କୃପା କାରଣରୁ ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଯାହାକି 17 ତାରିଖ ଶୁକ୍ରବାର ଦିନଠାରୁ ସ୍ୱତନ୍ତ୍ର ରୂପରେ ପାଞ୍ଚ ଗୋଟି ରାଶିଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ କର୍ମକ୍ଷେତ୍ରରେ ଏକ ବଡ଼ ସଫଳତା ମଧ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି ଏବଂ ପରିଶ୍ରମର ଫଳ ମଧ୍ୟ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅବଶ୍ୟ ପ୍ରାପ୍ତି ହେବ ଆଜ୍ଞା। ଆଉ ଏହି ପାଞ୍ଚ ଗୋଟି ରାଶିଙ୍କର ସମସ୍ତ ଆର୍ଥିକ ସମସ୍ୟା ମଧ୍ୟ ଏହି 17 ତାରିଖ ଶୁକ୍ରବାର ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ ଦେଖିବେ, ଏହି ଦିନଠାରୁ ଆପଣମାନଙ୍କର ଧନଜନିତ ସମସ୍ୟା ମଧ୍ୟ ଅବଶ୍ୟ ଦୂରୀକରଣ ହେବ। ଆପଣଙ୍କର ଆର୍ଥିକ ଜନିତ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ, ନାନାବିଧ ଯେକୌଣସି କ୍ଷେତ୍ରରେ ଆପଣଙ୍କର ଅସୁବିଧା ଆପଣମାନେ ଭୋଗତମାନ କରୁଥିଲେ ତ କରୁଥିଲେ, ସେଇଟା ପାଷ୍ଟ ହେଇଗଲା। ବର୍ତ୍ତମାନ ଆପଣ ଏକ ରାଜା ଭଳି ଜୀବନ କାଟିବାକୁ ଯାଉଛନ୍ତି ଏହି କର୍କଟ ସଂକ୍ରାନ୍ତି ଠାରୁ, ମାନେ 17 ତାରିଖ ଶୁକ୍ରବାର ଠାରୁ। ଆପଣଙ୍କର ସେହି କାର୍ଯ୍ୟ ଦକ୍ଷତା କାରଣରୁ ଆପଣଙ୍କର କାର୍ଯ୍ୟ ସିଦ୍ଧ ହେବା ସହିତ ଆପଣଙ୍କର ପରିବାରରେ ଏକ ଶୁଭ ଶୁଭ ଏବଂ ସୁସମ୍ପର୍କର ବାତାବରଣ ଅବଶ୍ୟ ସୃଷ୍ଟି ହେବ ଏବଂ ଚାକିରି କ୍ଷେତ୍ରରେ ଆପଣମାନଙ୍କୁ ଶୁଭାଶୁଭ ଫଳ ଅବଶ୍ୟ ପ୍ରାପ୍ତି ହେବ। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କୁ ହଠାତ୍ କିଛି ନଥିବ ଧନ ପ୍ରାପ୍ତି ହେବ। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ, ହଠାତ୍ କିଛି ନଥିବ ଧନ କେମିତି ପ୍ରାପ୍ତି ହେବ? କ'ଣ ମାଗଣାରେ ଆଜ୍ଞା ପ୍ରାପ୍ତି ହୋଇଯିବ? ନାହିଁ ଆଜ୍ଞା। ପ୍ରକୃତରେ ସତ୍ୟ କଥା କହିବାକୁ ଗଲେ ଆପଣମାନଙ୍କର କାର୍ଯ୍ୟଦକ୍ଷତା କାରଣରୁ କାର୍ଯ୍ୟରେ ପ୍ରମୋସନ ହେବ, ପଦୋନ୍ନତି ହେବ, ଯଦ୍ୱାରା କି ଆପଣମାନଙ୍କୁ ଦେଖିବେ ଯେତିକି ସାଲାରୀ ପାଉଥିଲେ ତା ଦ୍ୱିଗୁଣିତ ଆକାରରେ ଆପଣମାନେ ସାଲାରୀ ପାଇବାକୁ ଲାଗିବେ। ଆଉ ଏ ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ କିଛି ନୂତନ ଗୃହ ଆଦି ନିର୍ମାଣ କରିପାରନ୍ତି, ଗାଡ଼ି ଯାନ ଆସନ ମଧ୍ୟ କିଛି ନିର୍ମାଣ କରିପାରନ୍ତି। ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଯାହାଙ୍କର କି ସନ୍ତାନ ସନ୍ତତି ନାହିଁ, ସେମାନଙ୍କୁ ସନ୍ତାନ ସୁଖ ମଧ୍ୟ ଅବଶ୍ୟ ପ୍ରାପ୍ତି ହେବା ପାଇଁ ଯାଉଛି। ଆଉ ଯେଉଁମାନଙ୍କର କି ଗୋଟିଏ ସୁସନ୍ତାନ ଏପର୍ଯ୍ୟନ୍ତ ଆସିପାରି ନାହିଁ, ତ ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଆପଣଙ୍କର କର୍କଟ ସଂକ୍ରାନ୍ତି, ଯାହାକି ପଡ଼ୁଛି 17 ତାରିଖ ଶୁକ୍ରବାର ଠାରୁ, ଆପଣଙ୍କର କୋଉଠି ନା କୋଉଠି ନିଶ୍ଚିନ୍ତ ରୂପରେ ଏ ଖୁସି ଖବର ମଧ୍ୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଶିକ୍ଷା କ୍ଷେତ୍ରରେ ଆପଣମାନେ ଉଚ୍ଚ ଶିକ୍ଷା ଲାଭ କରିବା ସହିତ ଆପଣଙ୍କର ପଦ ପ୍ରତିଷ୍ଠା ଏବଂ ମାନସମ୍ମାନର ଉଚ୍ଚ ଅବଶ୍ୟ ରହିବ। ପୂର୍ବ ଅପେକ୍ଷା ଆପଣମାନଙ୍କର ଆର୍ଥିକ ସ୍ଥିତି ମଜବୁତ ହେବା ସହିତ ଆପଣମାନେ ସମାଜରେ ପ୍ରତିଷ୍ଠା, ପଦୋନ୍ନତି ଅବଶ୍ୟ ପାଇବେ ଆଜ୍ଞା, ଅବଶ୍ୟ ପାଇବେ ଏବଂ ଆୟର ନୂତନ ନୂତନ ମାର୍ଗ ଆପଣଙ୍କ ଦୃଷ୍ଟିଗୋଚର ସାମ୍ନାକୁ ଅବଶ୍ୟ ଆସିବ। ଏବଂ ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ, 17 ତାରିଖ ଶୁକ୍ରବାର ଦିନ ଠାରୁ ଆପଣଙ୍କର ଜୀବନରେ ହେବା ପାଇଁ ଯାଉଛି ସମସ୍ତ କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ଆଉ ହଁ, ଯଦି ବେପାର ବାଣିଜ୍ୟ ଆପଣ କରିଛନ୍ତି, କ୍ଷତିରେ ବର୍ତ୍ତମାନ ଚାଲିଅଛି, ତେବେ ବେପାର ବାଣିଜ୍ୟରେ ଆପଣ ଲାଭାନ୍ୱିତ ହେବା ସହିତ ଆମଦାନୀ ଏବଂ ରପ୍ତାନୀ ମଧ୍ୟ କାରବାର ଏମାନଙ୍କର ବିଶେଷ ରୂପରେ ହେବା ପାଇଁ ଯାଉଅଛି। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ଧନଜନିତ ସମସ୍ୟା ତ ଦୂର ନିଶ୍ଚିନ୍ତ ହେବ, ତତ୍ସହିତ ଆପଣମାନଙ୍କର ଧନ ଆସିବାର ମାର୍ଗ ମଧ୍ୟ ଅବଶ୍ୟ ପ୍ରଶସ୍ତ ହେବ, ଯଦ୍ୱାରା କି ଆପଣମାନଙ୍କ ପାଖକୁ ଯେତିକି ଧନ ଆସିବ, ଆପଣମାନେ ତାକୁ ସଠିକ୍ ଉପାୟରେ ନିବେଶ ଅବଶ୍ୟ କରିବେ ଏବଂ ସେଥିରୁ ମଧ୍ୟ ଆପଣମାନେ 100% ପ୍ରଫିଟ୍ ଅବଶ୍ୟ ପାଇବେ। ଏବଂ ଯେଉଁ ଦୀର୍ଘ ଦିନ ଠାରୁ ଆପଣଙ୍କର ମନ ଅଭିଳାଷିତ ବିଷୟବସ୍ତୁ ଆପଣଙ୍କୁ ପ୍ରାପ୍ତ ହୋଇପାରି ନାହିଁ ବା ନଥିଲା, ଆପଣମାନେ ଚିନ୍ତାମୁକ୍ତ ରୁହନ୍ତୁ। ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି, ଯାହାକି ପଡ଼ୁଛି 17 ତାରିଖ ଶୁକ୍ରବାର ଦିନଠାରୁ, ଆପଣଙ୍କର ଜୀବନରେ ହେବ ଏକ ବିରାଟ ପରିବର୍ତ୍ତନ। କାହିଁକି ଜାଣିଛନ୍ତି? କେବଳ ଆଉ କେବଳ ଶନିଦେବଙ୍କର ନୂତନ ଗ୍ରହ ବସାନ ସ୍ଥିତି କାରଣରୁ। ତେବେ ଦର୍ଶକ ବନ୍ଧୁ, ଏବେ ଆଉ ଡେରି ନକରି ତେବେ ଚାଲନ୍ତୁ ଆମେ ଜାଣିବା ପାଇଁ ପାଇବା କିଏ ସେହି ପାଞ୍ଚ ଗୋଟି ରାଶିର ବ୍ୟକ୍ତି ବିଶେଷ ଯାହାଙ୍କ ଉପରେ କି ହାତୀ ଢାଳିବା ପାଇଁ ଯାଉଛି ସୁନାର କଳସ। ସର୍ବପ୍ରଥମ ରାଶିଟି ହେଉଛି ଦର୍ଶକ ବନ୍ଧୁ କୁମ୍ଭ ରାଶି। ଏହି ସଂକ୍ରାନ୍ତି, ଯାହାକି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ ଏମାନଙ୍କ ଜୀବନରେ ହେବା ପାଇଁ ଯାଉଛି ଏକ ବଡ଼ ପରିବର୍ତ୍ତନ। ପ୍ରିୟ ବନ୍ଧୁଗଣ, ଗ୍ରହମାନଙ୍କର ସ୍ଥିତି ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ ଏହି କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ ଏମିତି ରହିବା ପାଇଁ ଯାଉଛି ଯେ ଆପଣଙ୍କୁ ସମସ୍ତ ଦିଗରୁ ଏବଂ ସମସ୍ତ କ୍ଷେତ୍ରରୁ ସଫଳତା ଅବଶ୍ୟ ପ୍ରାପ୍ତି ହେବା ପାଇଁ ଯାଉଅଛି। ଯେହେତୁ ଆପଣଙ୍କ ରାଶିର ଅଧିପତି ସ୍ୱୟଂ ଶନିଦେବ, ସେ ପୁଣି ବକ୍ର ଚଳନ କରିବା ପାଇଁ ଯାଉଅଛନ୍ତି, ସେଥିପାଇଁ ତ ଆପଣଙ୍କୁ ଅତ୍ୟନ୍ତ ଖୁସି ଖବର ମାନ ମଧ୍ୟ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ ଆଜ୍ଞା। ଏହି କର୍କଟ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ସ୍ୱତନ୍ତ୍ର ରୂପରେ ପରିବର୍ତ୍ତନ ହୋଇଯିବ ଆଜ୍ଞା। ଆଉ ଯେଉଁ କାର୍ଯ୍ୟରେ କି ଆପଣ ହାତ ଦେବେ ନା ଆଜ୍ଞା, ଆପଣମାନେ 110% ସକ୍ସେସ୍ ଅବଶ୍ୟ ପ୍ରାପ୍ତି କରିବେ। ଆଉ ଯେଉଁ ସବୁ କଥାମାନ ମୁଁ ପୂର୍ବରୁ କହୁଥିଲି, ସେ ସମସ୍ତ ବିଷୟବସ୍ତୁ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ ଏବଂ ଶନିଦେବଙ୍କର ଅପରମ୍ପାର କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ, ଯଦ୍ୱାରା କି ଆପଣଙ୍କର ଶାରୀରିକ ସ୍ଥିତି ହେଉ, ମାନସିକ ସ୍ଥିତି ହେଉ, ସମସ୍ତ କ୍ଷେତ୍ରରେ ଆପଣ ଉନ୍ନତିରେ ରହିବେ ଏବଂ ଆପଣଙ୍କର ପଦପ୍ରତିଷ୍ଠା ପ୍ରାପ୍ତ ହେବା ସହିତ ଆପଣଙ୍କୁ ଧନଧାନ୍ୟରେ ଆପଣଙ୍କର ସଦାସର୍ବଦା ପାଇଁ ମଣ୍ଡିତ ରହିବେ। ଯଦି ଆପଣମାନଙ୍କର ରାଶି କୁମ୍ଭ ରାଶି ହୋଇଥାଏ, ତେବେ ଆପଣମାନେ କମେଣ୍ଟ ବକ୍ସରେ କୁମ୍ଭ ରାଶି ଲେଖିବା ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ପରବର୍ତ୍ତୀ ରାଶିଚକ୍ର, ଯାହାକି ହେଉଛି ସେଇ ସୌଭାଗ୍ୟଶାଳୀ ରାଶି ତୁଳା ରାଶି। ପ୍ରିୟ ବନ୍ଧୁଗଣ, ଆପଣମାନେ ମଧ୍ୟ ସ୍ୱୟଂ ଶନିଦେବଙ୍କର ଅହେତୁକ କୃପା ଏବଂ ମାତା ମହାଲକ୍ଷ୍ମୀଙ୍କର ଅହେତୁକ କୃପାର କାରଣରୁ ଆପଣଙ୍କର ରାଶିଚକ୍ରରେ ଆସୁଛି ଏକ ବଡ଼ ପରିବର୍ତ୍ତନ, ଯାହାକି ସ୍ୱତନ୍ତ୍ର ରୂପରେ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ ଆପଣଙ୍କର ଭାଗ୍ୟ ଚମକିବା ପାଇଁ ଯାଉଅଛି। ଆପଣଙ୍କ ଉପରେ ହାତୀ ଢାଳିବ ସୁନାର କଳସ। କର୍ମର କାରକ ଗ୍ରହ ସ୍ୱୟଂ ଶନିଦେବଙ୍କର ଅପରମ୍ପାର କୃପାର କାରଣରୁ କର୍ମକ୍ଷେତ୍ରରେ ଆପଣମାନଙ୍କୁ ସ୍ୱୟଂ ଶନିଦେବଙ୍କର ଅପରମ୍ପାର କୃପାରୁ କେବଳ ସଫଳତା ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ଚାକିରିଟିଏ ପାଇଁ ଅନେକ ଦିନରୁ ଚେଷ୍ଟାରତ ଥିଲେ, ଆପଣଙ୍କର ଅପେକ୍ଷାର ମଧ୍ୟ ଅନ୍ତ ଘଟିବା ପାଇଁ ଯାଉଅଛି। ଏହି କର୍କଟ ସଂକ୍ରାନ୍ତି ପରଠାରୁ, ମାନେ କିଛି ଦିନ ଗଲା ପରେ ଆପଣମାନେ ଦେଖିବା ପାଇଁ ପାଇବେ, ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ର ନିଶ୍ଚିନ୍ତ ପ୍ରାପ୍ତ ହେବ, ଯଦି ଆପଣ ଏପର୍ଯ୍ୟନ୍ତ କର୍ମରେ କିଛି ଲାଗିନାହାନ୍ତି। ଆଉ ଯେଉଁମାନେ କର୍ମରେ ଅଛନ୍ତି, ସେମାନଙ୍କୁ ଅବଶ୍ୟ ପଦୋନ୍ନତି ପ୍ରାପ୍ତ ହେବ, ଯେଉଁଗୁଡ଼ିକ କି ଆପଣମାନେ ବହୁ ଦିନରୁ ଅଭିଳାଷିତ କରିଥିଲେ ଏବଂ ଇଚ୍ଛିତ କରିଥିଲେ। ଆଉ ଯେଉଁମାନେ କି କର୍ମକ୍ଷେତ୍ର ପାଇଁ ଅଭିଳାଷିତ ଅଛନ୍ତି, ସେମାନଙ୍କର ଅପେକ୍ଷାର ଅନ୍ତ ନିଶ୍ଚିନ୍ତ ଘଟିବା ପାଇଁ ଯାଉଅଛି। ଆଉ ଆପଣମାନେ ଧନଧାନ୍ୟରେ ସଦାସର୍ବଦା ଏହି ଦିନଠାରୁ ପୂର୍ଣ୍ଣ ରହିବେ। ଆଉ ଆପଣଙ୍କ ଉପରେ ଶନିଦେବଙ୍କର ଅପରମ୍ପାର କୃପା କାରଣରୁ ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ନିଶ୍ଚିନ୍ତ ରୂପରେ ଆପଣ ପ୍ରାପ୍ତ କରିକି ହିଁ ରହିବେ। ଯଦି ଆପଣମାନଙ୍କ ରାଶି ତୁଳା ରାଶି ହୋଇଥାଏ, ଆପଣମାନେ କମେଣ୍ଟ ବକ୍ସରେ ତୁଳା ରାଶି ଲେଖିବା ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ପରବର୍ତ୍ତୀ ରାଶିଚକ୍ର, ଯାହାକି ହେଉଛି କନ୍ୟା ରାଶି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ରାଶିଚକ୍ର କନ୍ୟା ରାଶି ହୋଇଥାଏ, ତ ଶନିଦେବଙ୍କର ଅପରମ୍ପର କୃପାର କାରଣରୁ ଆପଣଙ୍କର ରାଶିରେ ହେବ ଏକ ବଡ଼ ପରିବର୍ତ୍ତନ, ଯାହାକି ସ୍ପଷ୍ଟ ରୂପରେ ଦେଖାଯାଉଅଛି। ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ସମସ୍ତ ଆର୍ଥିକ ଜନିତ ସମସ୍ୟା ମଧ୍ୟ ଅବଶ୍ୟ ଦୂର ହେବ ଏବଂ ଅର୍ଥ ଆସିବାର ମାର୍ଗ ମଧ୍ୟ ପ୍ରଶସ୍ତ ରହିବ। ଧନକୁ କମାଇବା ପାଇଁ ଆପଣଙ୍କୁ ନୂତନ ନୂତନ ମାର୍ଗ ମଧ୍ୟ ଦେଖାଯିବ, ଯାହାଦ୍ୱାରା କି ଆପଣ ଅପର୍ଯ୍ୟାପ୍ତ ପରିମାଣରେ ଧନ ଇନକମ୍ କରିପାରିବେ। ଦୀର୍ଘ ଦିନରୁ ଯେଉଁ ଇଚ୍ଛିତ ବସ୍ତୁ ପ୍ରତି ଆପଣ ଅଭିଳାଷିତ ରଖିଥିଲେ ଆପଣଙ୍କର ମାନସିକ ପଟଳରେ, ସେ ସମସ୍ତ ଇଚ୍ଛିତ ବସ୍ତୁ ଆପଣଙ୍କୁ ପ୍ରାପ୍ତ ହେବା ସହିତ ଆପଣଙ୍କୁ ନାନାବିଧ କ୍ଷେତ୍ରରେ ପଦୋନ୍ନତି ମଧ୍ୟ ମିଳିବା ପାଇଁ ଯାଉଅଛି ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି 17 ତାରିଖ ଶୁକ୍ରବାର ଠାରୁ। ବେରୋଜଗାରୀ ଯୁବକ ଯୁବତୀମାନଙ୍କୁ ସେମାନଙ୍କୁ କର୍ମକ୍ଷେତ୍ରରେ ନିଶ୍ଚିନ୍ତ ରୂପରେ କର୍ମ ମିଳିବା ସହିତ କିଛି ଯଦି କର୍ମ ବ୍ୟକ୍ତି ଥିବେ, ସେମାନଙ୍କୁ ପଦୋନ୍ନତି ଅବଶ୍ୟ ମିଳିବ। ଏବଂ ଆପଣଙ୍କ ରାଶିଚକ୍ରରେ ଏହା ମଧ୍ୟ ଦେଖାଯାଉଛି, ଆପଣଙ୍କର ନୂତନ ଗୃହ ନିର୍ମାଣ ହେଉ, ଯେଉଁ କାର୍ଯ୍ୟ ଗୁଡ଼ିକ କି ଆପଣ କରିବାକୁ ଚାହୁଁଥିଲେ ସେ କାର୍ଯ୍ୟ ହେଇପାରୁନଥିଲା, ସେ କାର୍ଯ୍ୟ ଦେଖିବେ ଏଇ କର୍କଟ ସଂକ୍ରାନ୍ତି ପରଠାରୁ ଆପଣ ସମସ୍ତ କାର୍ଯ୍ୟ କରିବା ସହିତ ଆପଣ ସମସ୍ତ କ୍ଷେତ୍ରରେ ଦକ୍ଷତା ହାସଲ କରିବେ ଏବଂ ଆପଣଙ୍କର ସମସ୍ତ ମନୋବାଞ୍ଛିତ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତ ହେବ। ଏବଂ ଆପଣଙ୍କ ଯେଉଁ ଶରୀର ଅସୁସ୍ଥ ଥିଲା, ସେଇ ଅସୁସ୍ଥତାରୁ ଆପଣ ନିଶ୍ଚିନ୍ତ ରୂପରେ ଏହି କର୍କଟ ସଂକ୍ରାନ୍ତି ପରଠାରୁ ଆପଣ ଲାଘବ ପାଇବା ପାଇଁ ଲାଗିବେ। ଯଦି ଆପଣଙ୍କ ରାଶିଚକ୍ର କନ୍ୟା ରାଶି ହୋଇଥାଏ, ଆପଣମାନେ କମେଣ୍ଟ ବକ୍ସରେ କନ୍ୟା ରାଶି ଲେଖିବା ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ପରବର୍ତ୍ତୀ ରାଶିଚକ୍ର, ଯାହାକି ହେଉଛି ବିଛା ରାଶି। ପ୍ରିୟ ବନ୍ଧୁଗଣ, ଏ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ସ୍ୱୟଂ ଶନିଦେବଙ୍କର କରୁଣା, କୃପା, କଟାକ୍ଷର ବରଦ ହସ୍ତ ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ମସ୍ତକରେ ସଦାସର୍ବଦା ପାଇଁ ରହିବା ପାଇଁ ଯାଉଅଛି ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି 17 ତାରିଖ ଶୁକ୍ରବାର ଦିନଠାରୁ। ଏହି ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି ଠାରୁ ଆପଣଙ୍କୁ ମାଲାମାଲ ହେବାରୁ କେହି ବି ଅଟକାଇ ପାରିବେ ନାହିଁ, କାହିଁକି ନା ସ୍ୱୟଂ ଶନିଦେବଙ୍କର ଅପରମ୍ପାର କୃପା, କରୁଣା, କଟାକ୍ଷର ବରଦହସ୍ତ କାରଣରୁ ଆପଣଙ୍କର କେହି ମଧ୍ୟ କିଛି ଅହିତ କରିପାରିବେ ନାହିଁ। ଯେଉଁ ଶତ୍ରୁମାନେ ଆପଣଙ୍କ ସହିତ ଲାଗିଥିଲେ, ସେ ଶତ୍ରୁମାନେ ନିଶ୍ଚିନ୍ତ ରୂପରେ ଆପଣଙ୍କର ଆଉ ଏବେ କିଛି କରିପାରିବେ ହିଁ ନାହିଁ, କାହିଁକିନା ସ୍ୱୟଂ ଶନିଦେବଙ୍କର ବରଦହସ୍ତ ଆପଣଙ୍କ ମସ୍ତକ ଉପରେ ରହିବା ପାଇଁ ଯାଉଛି। ପ୍ରିୟ ବନ୍ଧୁଗଣ, ଆପଣଙ୍କର ଧନ ଆଗମନ ହେବା ସହିତ ଆପଣଙ୍କ ରାଶିଚକ୍ର ଏହା ମଧ୍ୟ କହୁଛି, ଆପଣ ନୂତନ ଗୃହ ନିର୍ମାଣ ହେଉ, ଯାନ ଆସନ ଇତ୍ୟାଦି ଇତ୍ୟାଦି ଆପଣ ନିର୍ମାଣ କରିବା ସହିତ ଆପଣଙ୍କର ଧନ ଆସିବାର ମାର୍ଗକୁ ମଧ୍ୟ ନିଶ୍ଚିନ୍ତ ପ୍ରଶସ୍ତ ହେବ, ଯଦ୍ୱାରା କି ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ଆପଣଙ୍କୁ ଅବଶ୍ୟ ସକ୍ସେସ୍ ପ୍ରଦାନ କରିବ। ଯଦି ଆପଣଙ୍କ ରାଶି ବିଛା ରାଶି ହୋଇଥାଏ, ଆପଣମାନେ କମେଣ୍ଟ ବକ୍ସରେ ବିଛା ରାଶି ଲେଖିବା ସହିତ ଜୟ ଶନିଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ପରବର୍ତ୍ତୀ ରାଶିଚକ୍ର, ଯାହାକି ହେଉଛି ମୀନ ରାଶି। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କ ରାଶି ମୀନ ରାଶି ହୋଇଥାଏ, ତେବେ ଆପଣମାନେ ଏଇ ଯେଉଁ ସମସ୍ତ ଚିନ୍ତା ସବୁ କରୁଥିଲେ ପୂର୍ବରୁ, ସେ ସମସ୍ତ ଚିନ୍ତାରୁ ମୁକ୍ତି ପାଇବେ ଏବଂ ଆପଣଙ୍କର ଯେଉଁ ଶାରୀରିକ ଯେଉଁ ଅସୁସ୍ଥତା ଆପଣଙ୍କୁ ମିଳୁଥିଲା, ସେସବୁ ଶାରୀରିକ ଅସୁସ୍ଥତା ବର୍ତ୍ତମାନ ଦୂରୀକରଣ ହେବା ପାଇଁ ଯାଉଛି ଏଇ ଦକ୍ଷିଣାୟନ କର୍କଟ ସଂକ୍ରାନ୍ତି 17 ତାରିଖ ଶୁକ୍ରବାର ଦିନଠାରୁ। ଆଉ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ ମଧ୍ୟ ଆଜ୍ଞା, ପଡ଼ି ରହିଥିବା କାର୍ଯ୍ୟ ନିଶ୍ଚିନ୍ତ ରୂପରେ ଜାଗ୍ରତ ହେବ, ମାନେ ଆପଣ ସେସବୁକୁ କରିବାକୁ ଲାଗିବେ ଏବଂ ଆପଣଙ୍କର ଧନ ଆସିବାର ମାର୍ଗ ପ୍ରଶସ୍ତ ହେବା ସହିତ ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଏବଂ ଆପଣଙ୍କର ମାନ ସମ୍ମାନ ଯଦି କିଛି ହାନି ହୋଇଥାଏ, ତେବେ ସେ ମାନ ସମ୍ମାନ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତତ୍ସହିତ ଆପଣମାନଙ୍କର ଧନର ସମସ୍ତ ଆର୍ଥିକ ସମସ୍ୟା ହେଉ, ଋଣ କରଜ ଜନିତ ସମସ୍ୟା ହେଉ, ନାନାବିଧ ଯଦି ବାଣିଜ୍ୟ ବେପାରରେ ଆପଣ କ୍ଷତି ସହିଛନ୍ତି ସେ ସମସ୍ୟା ହେଉ, ସମସ୍ତ ସମସ୍ୟାରୁ ଆପଣଙ୍କୁ ମିଳିବ ମୁକ୍ତି। ତ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 5 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ବାବଦରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ହୃଦୟର ସହିତ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ହର ହର ମହାଦେବ, ଜୟ ଶନିଦେବ।